କାଟାଗୋରୀ ତୁମ ଚ୍ୟାନେଲର ଗ୍ରୋକୁ ବଢ଼େଇ ପାରେ କିମ୍ବା ଡାଇରେକ୍ଟ ତଳକୁ କମେଇ ପାରେ। ଯଦି ତୁମର ଚ୍ୟାନେଲର ଗ୍ରୋ ହେଉଛି, ଭ୍ୟୁଜ୍ ସବସ୍କ୍ରାଇବରକୁ ବଢ଼େଇ ପାରେ କିମ୍ବା ଡାଇରେକ୍ଟ ସେ ତଳକୁ କରିପାରେ। ତୁମ ଚ୍ୟାନେଲର କାଟାଗୋରୀ ଠିକ୍ରେ ଦେଇନଥିବ। ଦେଖ, ମୁଁ ଏକ୍ଜାମ୍ପଲ୍ ସହିତ ତୁମମାନଙ୍କୁ ବୁଝେଇବି। ଦେଖ, ଚ୍ୟାନେଲର କାଟାଗୋରୀ କେତେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଦରକାର ପଡ଼ିଲେ ତୁମ ଚ୍ୟାନେଲର କାଟାଗୋରୀ ତୁମ ଚ୍ୟାନେଲକୁ ଗ୍ରୋ କରିପାରେ କିମ୍ବା ତୁମର ଚ୍ୟାନେଲର କାଟାଗୋରୀ ତୁମ ଚ୍ୟାନେଲକୁ ଡାଇରେକ୍ଟ ତଳକୁ ଖସେଇ ଦେଇପାରେ। ହଁ, ନିହାତି। ତ କେମିତି କ'ଣ ତୁମମାନଙ୍କୁ କହୁଛି। ଦେଖ, ମୋ ଚ୍ୟାନେଲର କାଟାଗୋରୀ କ'ଣ? ମୁଁ ହେଉଛି ୟୁଟ୍ୟୁବ୍ ଟିପ୍ସ ଦେଉଛି। ଏ ଭିଡ଼ିଓକୁ ତୁମମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି କିଛି ବି ମିସ୍ କରିଦେଉଛ ନା, ଲାଇଫ୍ରେ ୟୁଟ୍ୟୁବର ହେବା ପାଇଁ ଏଇ କାଟାଗୋରୀ ନିହାତି ଦରକାର। କାହିଁକି ନା ଦେଖ, ମୁଁ ହେଉଛି ୟୁଟ୍ୟୁବ୍ ଟିପ୍ସ ତୁମମାନଙ୍କୁ ଦେଉଛି, ମାନେ ୟୁଟ୍ୟୁବ୍ ଟିପ୍ସ ମାନେ ୟୁଟ୍ୟୁବ୍ରେ ଯାହା ଯାହା ହେଉଛି ତାର ଟିପ୍ସ ଦେଉଛି। ଯଦି ମୋର ମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଯିଏ ବି ବ୍ଲଗ୍ ଦେଖୁଛି କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ଜିନିଷ ଦେଖୁଛି, ତ ତାଙ୍କ ପାଖକୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଯିବ, ସେମାନେ ନିହାତି ଦେଖିବେନି, ନିହାତି ଦେଖିବେନି। ମୋ ଚ୍ୟାନେଲ ଡାଇରେକ୍ଟ ତଳକୁ ଯିବ, ମାନେ କେହି ବି ଭିଡ଼ିଓ ଦେଖିବେନି। କାହିଁକି ତୁମମାନଙ୍କୁ ଏହା କହିବା ପାଇଁ ଚାହୁଁଛି? ଦେଖ, ତୁମ ଚ୍ୟାନେଲର କାଟେଗୋରୀ ଯଦି ତୁମେ ଠିକ୍ରେ ଦେଇନ, ମୁଁ ୟା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି ଚ୍ୟାନେଲର କାଟେଗୋରୀ ବିଷୟରେ, ବଟ୍ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ତୁମର ଭିଡ଼ିଓର ଭ୍ୟୁଜ୍ 300 400 ଯାଉଛି କିମ୍ବା 50 100 ଯାଉଛି, ତ ତୁମମାନଙ୍କର ଅଧିକା ଭ୍ୟୁଜ୍ ଯିବା କଥା, କାହିଁକି କମ୍ ଯାଉଛି ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଦେଖ, ଯଦି ତୁମମାନଙ୍କର 100 ଭ୍ୟୁଜ୍ ଯିବାର କଥା, ସେଇ ଜାଗାରେ ତୁମମାନଙ୍କର 20 30 ଯାଉଛି, ମାନେ କାଟେଗୋରୀ ହିସାବରେ। ତ କାଟେଗୋରୀ କ'ଣ କରିବା ପାଇଁ ପଡ଼ିବ, ତ ଏ ଭିଡ଼ିଓକୁ ଦେଖିଲେ ହିଁ ତୁମମାନେ ଜାଣିପାରିବ। ମୁଁ ତୁମମାନଙ୍କୁ କ୍ଲିୟରଲି ଏକ୍ସପ୍ଲେନ୍ କରିବି। ଦେଖ, ମୋର ହେଉଛି ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍। ଯଦି କୌଣସି ନନ୍ ୟୁଟ୍ୟୁବର, ମାନେ କିଏ ୟୁଟ୍ୟୁବ୍ ଭିଡ଼ିଓ ବନଉନଥିବ, ସେମାନଙ୍କ ପାଖକୁ ଯିବ, ସେମାନେ ତ ମୋ ଭିଡ଼ିଓକୁ ଦେଖିବେନି। ତ ମୋର ସେ ଜାଗାରେ 500 ଭ୍ୟୁଜ୍ ଯିବା ଜାଗାରେ ମୋର ଓନ୍ଲି 50 ଭ୍ୟୁଜ୍ ଯିବ, ଦେନ୍ ମୋ ଭିଡ଼ିଓ ଷ୍ଟପ୍ ହେଇଯିବ। ତ ସିମ୍ପଲି ମୋ ଭିଡ଼ିଓରୁ କିଛି ନା କିଛି ତୁମମାନେ ବୁଝିପାରୁଥିବ, ନିହାତି 100% ବୁଝିପାରୁଥିବ। ତ ତୁମର ଚ୍ୟାନେଲର କାଟେଗୋରୀ ଠିକ୍ରେ ଦେବା ପାଇଁ ପଡ଼ିବ। ତୁମର ଯଦି ଯେକୌଣସି ତୁମର ଯଦି ବ୍ଲଗିଂ ଚ୍ୟାନେଲ୍ ଅଛି କି ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍ ଅଛି କିମ୍ବା ଯେକୌଣସି ଟେକ୍ ଚ୍ୟାନେଲ୍ ଅଛି କିମ୍ବା ଯେକୌଣସି ତୁମମାନଙ୍କର କୁକିଂ ଚ୍ୟାନେଲ୍ ଅଛି କି ଏଜୁକେସନାଲ୍ ଚ୍ୟାନେଲ୍ ଅଛି, ଯେକୌଣସି ଚ୍ୟାନେଲ୍ ଅଛି, ଗେମିଂ ଚ୍ୟାନେଲ୍ ବି ହଉ, ତୁମମାନେ କି କିଛି ଷ୍ଟାଟସ୍ ଫାଟସ୍ ପକାଉଛ, ସେଇଭଳିଆ ଚ୍ୟାନେଲ୍ ମଧ୍ୟ ହେଲେ ତୁମମାନେ ଯଦି ଠିକ୍ରେ କାଟାଗୋରୀ ଦେବ ନା, ତୁମମାନଙ୍କର ଭ୍ୟୁଜ୍ ଆଉ ସବସ୍କ୍ରାଇବର ମଧ୍ୟ ଗ୍ରୋ ହେବ। ବଟ୍ ତୁମମାନେ ମୋତେ ମେସେଜ୍ କରନି, "ଭାଇ, ତୁମର ତ ଭ୍ୟୁଜ୍ ଯାଉନି, ଆମମାନଙ୍କୁ କ'ଣ ଶିଖାଉଛ?" ଏହା କହିବା ପୂର୍ବରୁ ମୁଁ ଯାହା କହୁଛି, ଏହି ଭିଡ଼ିଓକୁ ଦେଖ, ଯାହାଫଳରେ ତୁମମାନେ ଜାଣିପାରିବ। ଓକେ, ତ ସିମ୍ପଲି ଯଦି କିଛି ନା କିଛି ଶିଖିପାରିବ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲା ପରେ, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବ। ଦେନ୍ ଏ ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କରିଦେଇଥିବ, ମୁଁ ନିହାତି ଜାଣିଛି। ତ ତୁମମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖ, ତୁମମାନେ ଯେକୌଣସି ଚ୍ୟାନେଲ୍ ବନାଉଛ, ତ ତୁମମାନଙ୍କର କାଟେଗୋରୀ ଠିକ୍ରେ ଦିଅ। ତ କାଟେଗୋରୀ ଠିକ୍ରେ କେମିତି ଦେବ? ତୁମମାନଙ୍କର ଯେକୌଣସି ଚ୍ୟାନେଲ୍ ଅଛି, ତାର କାଟେଗୋରୀ କେମିତି ଜାଣିବ? ଯଦି ଜାଣିବା ପାଇଁ ଚାହୁଁଛ ନା, ମୁଁ ଗୋଟେ ଭିଡ଼ିଓ ଦେଇଛି, ତାକୁ ମୁଁ ମଧ୍ୟ ତୁମମାନଙ୍କୁ କହିବି। ତୁମମାନେ ଯେକୌଣସି କାଟେଗୋରୀ ତୁମ ଭିଡ଼ିଓକୁ, ମାନେ ତୁମ ଚ୍ୟାନେଲକୁ କାଟେଗୋରୀ ଦେବା ପାଇଁ ଚାହୁଁଛ, ତ ସ୍କ୍ରିନ୍ରେ ଥିବା ଭିଡ଼ିଓ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।